ସାରର ସନ୍ତୁଳିତ ବ୍ୟବହାର ଉପରେ ଗୁରୁତ୍ୱ ଦେଇ ଢେଙ୍କାନାଳ କ୍ଷେତ ବଚାଓ ଅଭିଯାନ ଅଧୀନରେ ଜୈବ ସାର ନବ ସୃଜନକୁ ପ୍ରୋତ୍ସାହିତ କରୁଛି। ତେବେ ଢେଙ୍କାନାଳ କ୍ଷେତ ବଚାଓ ଅଭିଯାନ ଜାତୀୟ ମିଶନ ସହିତ ଆଗକୁ ବଢ଼ିବା ସିଆର୍ଆର୍ଆଇ ଜୈବ ସାର ଉପରେ ଏକ ଉଚ୍ଚ ପ୍ରଭାବଶାଳୀ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ସହିତ ସିଆର୍ଆର୍ଆଇ ଜୈବ ସାର ପ୍ରୟୋଗ ଉପରେ ଚାଷୀ ଉତ୍ପାଦନ କମ୍ପାନୀଗୁଡ଼ିକୁ ଏକ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ 25/6/2026 ତାରିଖରେ ଦୁଇଟି ପୃଥକ ବ୍ଲକରେ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା। ଗନ୍ଦିଆ ବ୍ଲକର ଚିରୁଳେଇ ଗ୍ରାମ ଏବଂ ଢେଙ୍କାନାଳ ସଦର ବ୍ଲକର ତରଭା ଗ୍ରାମରେ କ୍ରମାଗତ ଭାବରେ ଏହି ଦୁଇଟି ପଦକ୍ଷେପ ଆରମ୍ଭ ହୋଇଥିଲା। ଓଡ଼ିଶାର ଧାନ ଆଧାରିତ ଫସଲ ଏବଂ କୃଷି ପ୍ରଣାଳୀରେ ଗୁଣାତ୍ମକ ବାୟୋଇନୋ କ୍ୱିଣ୍ଟାଲ ଉତ୍ପାଦନ ତେବେ ଲୋକପ୍ରିୟତା ଏବଂ ଯୋଗାଣ ରାଜ୍ୟ ନିଧିକୃତ ପ୍ରକଳ୍ପ ଅଧୀନରେ କାର୍ଯ୍ୟକାରୀ ହୋଇଥିବା ଏହି ଅନୁଷ୍ଠାନ କାର୍ଯ୍ୟକ୍ରମଗୁଡ଼ିକୁ ଢେଙ୍କାନାଳ କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ୍ ଡିଏଫ୍ପିସିଏଲ୍ ସହିତ ଘନିଷ୍ଠ ସହଯୋଗ ଏବଂ ଆଇସିଏଆର୍ ଏବଂ ଡିଏଫ୍ପିର ମେରା ଗାଁ ମେରା ଗୌରବ ଢାଞ୍ଚା ସହିତ ସମନ୍ୱିତ ହୋଇଥିଲା। ଏହି ବୈଷୟିକ ଅଧିବେଶନଗୁଡ଼ିକ କୃଷି ବିଶେଷଜ୍ଞ ଏବଂ ସ୍ଥାନୀୟ ନେତାମାନଙ୍କୁ ଏକତ୍ରିତ କରି ଆଞ୍ଚଳିକ ମାଟି ଜୈବିକ ସ୍ୱାସ୍ଥ୍ୟ ସଂରକ୍ଷଣ ପାଇଁ ସ୍ଥାୟୀ ସମାଧାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ସୁଦୀପ୍ତ ପାଉଲ, ବରିଷ୍ଠ ବୈଜ୍ଞାନିକ, ଅଧିବେଶନଗୁଡ଼ିକର ନେତୃତ୍ୱ ଏବଂ ମାର୍ଗଦର୍ଶନ କରିଥିଲେ। ବାୟୋଇନୋ କ୍ୱିଣ୍ଟାଲର ଆର୍ଥିକ ଏବଂ ପରିବେଶଗତ ଲାଭ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ଏନ୍ଆର୍ଆଇ ଇଏନ୍ଡିଓଏନ୍ କିପରି 25% ପର୍ଯ୍ୟନ୍ତ ସିନ୍ଥେଟିକ୍ ନାଇଟ୍ରୋଜେନ୍ ଆବଶ୍ୟକତାକୁ ପ୍ରଭାବଶାଳୀ ଭାବରେ ପ୍ରତିସ୍ଥାପିତ କରିପାରିବ, ତାହା ଉପରେ ଆଲୋକପାତ କରିଥିଲେ। ଡକ୍ଟର କୁତୁବୁଦ୍ଦିନ ଅଲ୍ଲୀ ମୋଲ୍ଲା ସନ୍ତୁଳିତ ସାର ବ୍ୟବହାର, ଦୀର୍ଘକାଳୀନ ଲାଭ ଏବଂ ଆଜୋଲାର ଲାଭ ବିଷୟରେ ବ୍ୟାଖ୍ୟା କରିଥିଲେ। କେଡବ୍ଲ୍ୟୁକେ ଢେଙ୍କାନାଳର ବୈଜ୍ଞାନିକ ଡକ୍ଟର ରୋଜାଲିନ ମହାନ୍ତି ଆଞ୍ଚଳିକ କୃଷି ପଦ୍ଧତି ବିଷୟରେ ଆଲୋଚନା କରିଥିଲେ ଏବଂ ମାଟିର ଉର୍ବରତାକୁ ବ୍ୟବସ୍ଥିତ ଭାବରେ ଉନ୍ନତି କରିବା ପାଇଁ ଜୈବ ସାର ସୁପାରିଶ କରିଥିଲେ। ତରଭା ଗ୍ରାମରେ ଦ୍ୱିତୀୟ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ ସରପଞ୍ଚ ଶ୍ରୀମତୀ ପ୍ରତିମା ବେହେରା, ଯିଏ ଗ୍ରାମର ଚାଷୀମାନେ ରାସାୟନିକ ପଦାର୍ଥ ବଦଳରେ ଜୈବ ସାର ବ୍ୟବହାର କରିବେ ବୋଲି ତାଙ୍କର ଆକାଂକ୍ଷା ବାଣ୍ଟିଥିଲେ ଏବଂ ଶ୍ରୀମତୀ ଗାୟତ୍ରୀ ସାହୁ, ବିଏଓ ଢେଙ୍କାନାଳ ସଦର ଯୋଗ ଦେଇଥିବା ବେଳେ, ଯିଏ ଧାନ ଆଧାରିତ କୃଷି ପ୍ରଣାଳୀରେ ଆଜୋଲାକୁ ଏକ ବହୁମୁଖୀ ଉପଯୁକ୍ତ ଜୈବ ସାର ଭାବରେ ବ୍ୟାଖ୍ୟା କରିଥିଲେ। ବ୍ୟବହାରିକ କ୍ଷେତ୍ର ତାଲିମର ନେତୃତ୍ୱ ନେଇଥିଲେ ଡକ୍ଟର ସାଇକୃଷ୍ଣ ରେପାଲି, ଗବେଷଣା ସହଯୋଗୀ, ଯିଏ ସ୍ଥାନୀୟ ଧାନ ଏବଂ ପନିପରିବା ଫସଲ ପ୍ରଣାଳୀରେ ଜୈବ ସାରର ସଠିକ୍ ପ୍ରୟୋଗ ପଦ୍ଧତି ପ୍ରଦର୍ଶନ କରିଥିବା ଲାଇଭ୍ ପ୍ରଦର୍ଶନର ନେତୃତ୍ୱ ନେଇଥିଲେ। ଉଭୟ କାର୍ଯ୍ୟକ୍ରମକୁ ଡିଏଫ୍ପିସିଏଲ୍ ପରିଚାଳନା ନିର୍ଦ୍ଦେଶକ ଅମରେନ୍ଦ୍ର ମଲ୍ଲ ଏବଂ ଶୋଭନ ଦିବ୍ୟଦର୍ଶନ ସୁରୁଖୁରୁରେ ପରିଚାଳନା କରିଥିଲେ ଏବଂ ସମର୍ପିତ ପ୍ରକଳ୍ପ କର୍ମଚାରୀଙ୍କ ଦ୍ୱାରା ସକ୍ରିୟ ଭାବରେ ସହଯୋଗ କରାଯାଇଥିଲା। ବୈଜ୍ଞାନିକ ଗବେଷଣାକୁ ସମ୍ପ୍ରଦାୟ ନେତୃତ୍ୱାଧୀନ ଏଫ୍ପିସି କାର୍ଯ୍ୟକ୍ରମ ସହିତ ସଂଯୋଗ କରି ଏହି ଅଭିଯାନ ଢେଙ୍କାନାଳ ଚାଷୀମାନଙ୍କୁ ସେମାନଙ୍କ ମାଟିକୁ ସ୍ୱାସ୍ଥ୍ୟ ପାଇଁ ପୁନଃ ଯତ୍ନ ନେବା, ଇନପୁଟ ଖର୍ଚ୍ଚକୁ ଅନୁକୂଳ କରିବା ଏବଂ ଏକ ସ୍ଥାୟୀ ରାସାୟନିକ ମୁକ୍ତ କୃଷି ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ସଶକ୍ତ କରିବାରେ ଏକ ପ୍ରମୁଖ ମାଇଲଖୁଣ୍ଟ।
Malla, CEO, Dhenkanal Farmers Producer Company Limited, Dhenkanal. ଆଜିର ଏହି କାର୍ଯ୍ୟକ୍ରମକୁ ଢେଙ୍କାନାଳ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଢେଙ୍କାନାଳ organise କରିଥିଲା। ଏଥିରେ ସହାୟତା ଦେଇଛନ୍ତି ସିଆର୍ଆର୍ଆଇ କଟକ। ଏଥିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ସମଗ୍ର ଚାଷ କାର୍ଯ୍ୟରେ ଯେଉଁ ରାସାୟନିକ ସାରର ପ୍ରଚୁର ପରିମାଣରେ ବ୍ୟବହାର କରୁଛେ, ସେଥିରୁ ଆସ୍ତେ ଆସ୍ତେ କେମିତି ବର୍ତ୍ତିବା, ଆସ୍ତେ ଆସ୍ତେ ତାକୁ କେମିତି କମ୍ କରିବା, ଗୋଟେ ସନ୍ତୁଳନ ସାରର ବ୍ୟବହାର କରିପାରିବା, ମୁଖ୍ୟତଃ ଜୈବ ସାର କେମିତି ବ୍ୟବହାର କରିପାରିବା, ଯାହାକି ଯେଉଁ ଫସଲଟା ଉତ୍ପାଦନ ହେବ ତାହା କିପରି ମାନବର ସେବାରେ ଲାଗିପାରିବ, ହୃଷ୍ଟପୁଷ୍ଟ ହୋଇପାରିବ ଏବଂ ଫସଲ ମଧ୍ୟ ଭଲ ଅମଳ ହୋଇପାରିବ ଏବଂ ଚାଷୀ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବ ବା ଅଧିକ ଫସଲ କରିପାରିବ। ଏ ପ୍ରକାର ଉଦ୍ଦେଶ୍ୟ ନେଇ ଆମର ସିଆର୍ଆଇର ମାର୍ଗଦର୍ଶକମାନେ ବା ତାଙ୍କର ବୈଜ୍ଞାନିକମାନେ ଯେଉଁ ଜୈବ ପୋଷକ ସାର ତିଆରି କରିଛନ୍ତି, ତାକୁ ଆଣିକରି ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ଆମେ ଆଜି ଗୋଟେ ଜାଗୃତି ସଭା କରୁଥିଲୁ। ଆମର ତରଭା ଗ୍ରାମ ପଞ୍ଚାୟତର ସରପଞ୍ଚ ଏଥିରେ ସହଯୋଗ କରିଥିଲେ। ଏଇ ଗାଁରେ ଯେତେ ସବୁ ମୁଖ୍ୟ ମୁଖ୍ୟ ଚାଷୀ ଅଛନ୍ତି, ତାଙ୍କୁ ଆମେ ଡାକିଥିଲୁ। ଚାଷୀମାନଙ୍କୁ ଆମେ ବୁଝେଇଲୁ ଯେ ରାସାୟନିକ ସାରରୁ ଟିକେ ନିବୃତ୍ତ ହେଇ ନୂତନ ଭାବେ ଜୈବ ସାରର ପ୍ରୟୋଗ କରନ୍ତୁ। ଜୈବ ସାର ସେ ତାଙ୍କ ନିଜ ଘରେ ବି କିଛି ତିଆରି କରିପାରିବେ, କମ୍ ଖର୍ଚ୍ଚରେ କରିପାରିବେ, ମାତ୍ର ସେହି ଲାଭ ପାଇପାରିବେ। ଇଆ ଉପରେ ଉଦ୍ଦେଶ୍ୟ ଥିଲା।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଷୀମାନଙ୍କ ଉପରେ ନେଇ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆମର ଯେଉଁ ପ୍ରୋଗ୍ରାମଟି ଆଜି ରଖିଥିଲୁ ଗ୍ରାମ ପଞ୍ଚାୟତ ତରଫରୁ, ଆମର ଅରିଜିନାଲ ଯେତେ ଆମର ଭଲ ଭଲ ଚାଷୀଙ୍କୁ ନେଇ ଆଜିର ଏ ସଭା।
ମୁଁ କହିବି ଜୈବିକ ସାର ଉପରେ କିଭଳି ରାସାୟନିକ ସାରକୁ ଆମେ ବାଦ ଦେଇ ଜୈବିକ ସାରରେ କିଭଳି ଆମର ପ୍ରଣାଳୀରେ ଚାଷ କରିବା ଏବଂ ଉନ୍ନତି ଲାଭ କରିବା ଏବଂ ଜୀବନ ଜୀବିକା ନିର୍ବାହ କରିବା, ଚାଷୀ ଭାଇମାନଙ୍କୁ ମୋର ଆଜିର ଏ ସନ୍ଦେଶ। ଆଉ ଏହାପରେ ଆହୁରି ଆଗକୁ ଭଲ ଭଲ ପ୍ରୋଗ୍ରାମ ହେବ। ସମସ୍ତଙ୍କୁ ଧନ୍ୟବାଦ।
ଚିହ୍ନିତ କରିଛି। Bureau report, Harshika media.